ଦେଖନ୍ତୁ, ରାହୁଲଜୀ ଯେତେବେଳେ ବି ଆସିଛନ୍ତି, ଆମର ତଳ ସ୍ତରର ନେତାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ କଥା ହେଇଥାନ୍ତି, ପର୍ସନାଲି ଟାଇମ୍ ଦେଇଥାନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆମର ଯେଉଁଟା ଅସୁବିଧା ହେଉଛି, ଆମର କନଷ୍ଟିଚୁଏନ୍ସି କହନ୍ତୁ, ଆମ ଓଡ଼ିଶା ପାଇଁ କହନ୍ତୁ କି ଭାରତବର୍ଷ ପାଇଁ, ସେ ବିଷୟରେ ଆଲୋଚନା କରିଥାନ୍ତି। ମୁଁ ଦୁଇ ତିନିଟା ଇସ୍ୟୁ ବିଷୟରେ ତାଙ୍କର କହିଥିଲି। ସେ ନିଜ ଆଡ୍ରେସରେ ବି କହିଲେ, ରାହୁଲଜୀ, ଖଡ଼ଗେଜୀ ବି କହିଲେ, ଜଲ ଜଙ୍ଗଲ ଜମିନ ଆଦିବାସୀମାନଙ୍କର ଅଛି, ତା ପାଇଁ ପ୍ରୋଟେକ୍ସନର ଯାହା ବି କାନୁନ ଅଛି, ସେଇ ଜିନିଷକୁ ସେମାନେ ଏନସିଓର କରିବା କଥା। ଆଉ ଏଇ ଡବଲ ଇଞ୍ଜିନ୍ ସରକାର ଯାହା ହନନ କରୁଛି, ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଆମର ରାଉରକେଲାର ବରକାନୀ, ଆମର ଯେଉଁଟା ବଣ୍ଡମୁଣ୍ଡାରେ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ, ପୁଲିସର ପ୍ରେଜେନ୍ସରେ ଜଣେ ଆଦିବାସୀ ଯୁବକ ମାନେ ଆନ୍ଦୋଳନ ଥିଲେ କି ତାଙ୍କ ଜମି ବଞ୍ଚେଇବା ପାଇଁ ଆନ୍ଦୋଳନ ଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଗଲା, ମର୍ଡର କରାଗଲା ଦିନ ଦାହାଡ଼େ। ତାକୁ ଏମାନେ ଏଇ ପର୍ଯ୍ୟନ୍ତ ସେ ମାଜିଷ୍ଟ୍ରେଟ୍ ନା ସେ ପୁଲିସ ଏଗେନ୍ଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଓଲଟା କଲେ ଏଇ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ମାଝୀର ସରକାର କି ଆମର ଯେଉଁ ଯୁବକମାନେ ଆନ୍ଦୋଳନ ଥିଲେ, ତାଙ୍କୁ ସେମାନେ ଜେଲରେ ଭର୍ତ୍ତି କଲେ, 40 ଦିନ ପର୍ଯ୍ୟନ୍ତ ରଖିଥିଲେ। ତ ଏଇସବୁ ବିଷୟରେ ଆମେ ଆଲୋଚନା କରାହେଲା। ପ୍ରୋଟେକ୍ସନର କାନୁନ ଦରକାର ଅଛି, ସୋସିଆଲ ଜଷ୍ଟିସ୍ ପାଇଁ ଯେଉଁ ଜିନିଷ କରୁଛନ୍ତି, ଆମର ଓବିସିଙ୍କ ପାଇଁ ଯେଉଁ ଜିନିଷ କରୁଛନ୍ତି, ତାକୁ ଆମେ ଡିସ୍କସନ୍ କଲୁ। ଆଉ ବହୁତ ଜିନିଷ ଓଡ଼ିଶା ବିଷୟରେ ଆମେ ଡିସ୍କସନ୍ କଲୁ। ଆଉ ତା ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଯେଉଁଟା ମାଇଗ୍ରେସନ୍ ହେଉଛି, ଚାକିରି ମିଳୁନି, ଇଣ୍ଡଷ୍ଟ୍ରି ଆସିଲା ପରେ ମଧ୍ୟ ଆମର ଜମି ନେଉଛନ୍ତି କିନ୍ତୁ ଚାକିରି ଦେଉନାହାନ୍ତି, ସେ ବିଷୟରେ ବି ଆଲୋଚନା ହେଲା।
ନିଶ୍ଚିତ ଭାବେ ରାଜ୍ୟ କଂଗ୍ରେସକୁ ଗୋଟେ ବଡ଼ ସଞ୍ଜିବନୀ ସାଜିବ ଏଇ
100%। ଦେଖନ୍ତୁ, ଆଜି ଯେଉଁ ଜନସମୁଦ୍ର ଏଇଠି ଦେଖିଲେ ଆପଣମାନେ ସମସ୍ତେ, ସତ ଭାବରେ ଯେଉଁଟା ଲୋକ ନିଜେ ଆସିଥିଲେ, ଆମର ଯେଉଁଟା ଅନୁମାନ ଥିଲା କି ବହୁତ କମ୍ ଲୋକ ଆସିବେ, ଲୋକମାନେ କହୁଥିଲେ, କିନ୍ତୁ ଦେଖନ୍ତୁ ଯେଉଁ ଜନସମୁଦ୍ର ହେଲା, ରାହୁଲଜୀଙ୍କ ଆଡ୍ରେସକୁ ଯେଉଁ ଭାବରେ ଶୁଣିଲେ ଆଉ ଲୋକଙ୍କର ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ କଂଗ୍ରେସ ଡେଫିନେଟଲି ରେଜ୍ କରିବ। କାହିଁକି ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କ ସମସ୍ୟା ଯେ ପର୍ଯ୍ୟନ୍ତ ଆମେ ଦୂର ନ କରିବୁ, ଏଇ ଡବଲ ଇଞ୍ଜିନ୍ ସରକାର ଯେ ପର୍ଯ୍ୟନ୍ତ ଉଖାଡ଼ି ନ ଫିଙ୍ଗିବୁ, ସେ ପର୍ଯ୍ୟନ୍ତ ଆମେ ଚୁପରେ ରହିବୁନି।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।